ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ହେଇଗଲାଣି 9ଟା। ମୋ ଝିଅ ଖାଇସାରିଲାଣି, ଉଠିକି ଖାଇସାରିଲାଣି। ମୁଁ ପୂଜା ବି କରିସାରିଲିଣି। ମୁଁ ପାଣି ବସେଇ ଦେଇଥିଲି, ଚାଉଳ ଲଗେଇ ଦେଇଥିଲି। ମୋ ଝିଅକୁ ଖୋଉଥିଲି, ଏଠି ଟିକେ ବସିପାରିଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପିହୁ। ଓକେ ଫ୍ରେଣ୍ଡସ୍, ମୁଁ ମୋ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଗୋଟେ ଛୁଆ ମାମା ସବୁ ସଫା କରିବ, ତୁ ପକେଇବୁ ନାଇଁ, ସବୁ ପକେଇବୁ। ଥାଉ ନା, ଖାଇଲୁ ପୁଣି ହେଟା ଫାଡ଼ିଲୁ। ପିହୁ। ଓକେ ଫ୍ରେଣ୍ଡସ୍, କେଉଁ କେଉଁମାନେ ବ୍ରେକଫାଷ୍ଟ କରିସାରିଲେଣି? ମୁଁ ତ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ। ଆଜି ଅଳସୁଆ ଲାଗୁଛି, କିଛି କରିବା ପାଇଁ ଇଚ୍ଛା ହେଉନି। ମୋ ବାଡ଼ିରୁ ଆମ୍ବ ଆଣିକି, ଗଛରୁ ତୋଳିକି ଆଣିକି କୋରା ଆଚାର କରିବି ବୋଲି, ଆମ୍ବ କୋରା ଆଚାର ବନେଇବି ବୋଲି ଆଣିଥିଲି। ତାକୁ ଗ୍ରେଟେଡ଼ କରୁଥିଲି ବସିକି ରୋଷେଇ ସାରିଲା ପରେ। ଏଇଟା ମୁଁ ଆଚାର ବନଉଥିଲି, ଦେଖନ୍ତୁ, ଚିନିରେ କୋରା ଆଚାର ବନଉଥିଲି। କେମିତି ହେଇଛି କହିବେ ଦେଖିକି। ଆଚାରଟା ରୁଟି ନହେଲେ ପରଟା ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ହାଇ ଫ୍ରେଣ୍ଡସ୍, କେତେ ଝାଳ। ମୁଁ ଆଚାର ବସିକି କରୁଥିଲି, ବେପାର କରୁଥିଲି, ଆମ୍ବ ବେପାର, ଆଚାର କରୁଥିଲି। ତ ଟାଇମ୍ ହେଇଗଲାଣି 2ଟା। ମୁଁ ଆଜି ଖାଇନି ଏପର୍ଯ୍ୟନ୍ତ, ଭୋକ ଲାଗିଲାଣି ଜୋରସେ। ଓକେ ଫ୍ରେଣ୍ଡସ୍, ଏ ବଲ୍ଟା ତ ଖରାପ ହେଇଯାଇଛି, ଲାଇଟ୍ ଆସୁନି। ଆସନ୍ତୁ, କିଏ କିଏ ଖାଇବେ? ମୋତେ ଭୋକ ଲାଗିଲାଣି, ମୁଁ ଖାଉଛି। ଆଜି ମୁଁ କରିଛି ଭାତ ତ ଡାଲି, ଗୁଆଁର ଆଳୁ ଭଜା ଆଉ ପରଟା ଶାଗ ଭଜା, ବଡ଼ି ଦେଇକି ମାମା ଭାଜିଛନ୍ତି। ମାମା ମୋଠୁ ବେଶୀ ଭଲ ଭାଜନ୍ତି ସେ ଶାଗ। ଆଉ ଆମ୍ବ, ଦହି। ଆସନ୍ତୁ, କିଏ କିଏ ଖାଇବେ? ମୋତେ ଭୋକ ଲାଗିଲାଣି, ମୁଁ ଖାଉଛି।